ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହଉଛେ ସକାଳ ଟାଇମ୍ ଆଉ ଦିନ ହଉଛେ ଆଜି ଗୁରୁବାର ଆଉ ତାରିଖ ହଉଛେ 3 ମାର୍ଚ୍ଚ। ଆଉ ଏଇଟା ଆମେ ଗାଧି ବୁଡ଼ି ଆସିକିରି ପୂଜା ପାଠ ସବୁ ସାରିଲିନ, ନାସ୍ତା ପତର ବି ସରିଲାନ। ତ ବହୁତ ସାରା ସାମାନ ଆମେ ଯେନ୍ ଆଣିଥିସୁଁ, ସବୁଥିରେ ଅଧା ଅଧା ରହିଯାଇଥିସି ବେଲେ ଏଇଟା ସବୁ ଯେତ୍କି ଡବାଥି ପ୍ୟାକ୍ ହେସି ଭରିକିରି, ଯେନ୍ ଏକ୍ସଟ୍ରା ରହିଯାଇଥିସି ସେଟା ମାନେ ଏଇଟା ବହରେଇକିରି ମେଘାକେ କହୁଛେ ମୁଇଁ, ସବୁ ଡବା ମାନକେ ଭରିଦେ ଯେନ୍ ଏକ୍ସଟ୍ରା ସାମାନ ଥିଲା। ଏମିତି ପଲିଥିନ୍ ଥିଲା ଡବା ଥି ବେଲେ କେନ୍ କେନ୍ଟା ଖୋଜିଲେ ନାଇଁ ବି ମିଲେ ବେଶୀ ସାମାନ ଥିଲେ। ତ ଏଇଟା ମେଘା ସବୁ ଡବା ମାନକେ ପ୍ୟାକ୍ କରିଦଉଛେ ଯାହା ଏକ୍ସଟ୍ରା ଥିଲାଟା ମାନେ। ଆଉ ଇଆଡ଼େ ମୋର୍ ଭାତ ହେଇକିରି ପୁରୁତ ଦାଇଲ ବି ହେଇସାରିଲାନ। ଆଉ ଛୁଆମାନେ ବି କରି ଲାଗ୍ସନ୍, ଏଥର ଲେଟ୍ ହେଇଯାଉଛେ ଟିକେ ଗାଧି ଆସବାର୍କେ ବେଲେ। ତ ଏଇଟା ସବୁ ଡବା ମାନକେ ପ୍ୟାକ୍ କରିକିରି ମେଘା ରଖିଦେଲା, ତାରପରେ ସବୁ ରଖି ରୁଖା ଦମୁ। ଆଉ ତାରପରେ ଆଜ୍ କରବାର୍ ଅଛି ମତେ ବୁରୋର ଆଚାର। ଆଉ ମୋର୍ ଜିରା ପାଉଡ଼ର ସରିଯାଇଛେ, ତ ଟିକେ ବାଗି ଜିରା ପାଉଡ଼ର ବନାମି। ମୁଇଁ ଜିରା ଭାଜିକିରି, ଜିରା ଧନିଆ ଭାଜି ଦେସି ଆଉ ପାଉଡ଼ର ବନେଇକି ରଖ୍ସି। ଘିନିକି ନା ଆନେ ମୁଇଁ ଜିରା ଧନିଆ ପାଉଡ଼ର। ଥରେ ଆଣିଥିଲି ବହୁତ, ସେଥିକିନି ଧୁଇଲ୍ ବାହାରିଥିଲା ପାଉଡ଼ର ଦେଇ। ତ ହେତ୍କି ଦିନୁ ମୁଇଁ ନିଜେ ଘରେ ନ କର୍ସି ଆଉ ଘରେ କଲାଟା ବଢ଼ିଆ ଲାଗ୍ସି ବି, ଘିନି ଆନ୍ଲାଟା କାଁ କାଁଟା ମିଶା ବି ହେଇଥିସି। ତ ଏଇଟା ଡବା ମାନକେ ନୁନ୍ ଭରି ଦଉଛେ ମେଘା। ଯେନ୍ ଯେନ୍ଟା ଏକ୍ସଟ୍ରା ଜିନିଷ୍ ଥିଲା ସବୁ ଭରିଦେଲା, ପ୍ୟାକ୍ କରିଦେଲା। ଆଉ ସବୁ ଡବା ମାନକେ ରଖିଦେଲେ ଠିକ୍ ଥିସି, ଆଉ ସବୁବେଲେ ପଲିଥିନ୍ ତ ହିଟା ଭଲ୍ ନାଇଁ ଲାଗେ। ତ ଏଇଟା ଯାହା ଯାହା ଦାଏଲ୍, ଜିରା, ନୁନ୍ ଯାହା ଥିଲା ସବୁ ଡବା ମାନକେ ଭରି ଭରିକି ରଖିଦଉଛୁ। ଆଉ ନୁନ୍ ମୁଇଁ ଯୁଡ଼େ ଡବା ବ୍ୟବହାର କର୍ସି, ଗୋଟେ ଖାଇବାର୍ ଲାଗି, ଗୋଟେ ରାନ୍ଧବାର୍ ଲାଗି। ତ ଦୁହି ଡବା ଥିଟା ନୁନ୍କେ ଭରି ଦଉଛେ। କାହିଁ କହ, ଖାଇ ବସିଥିବ ଛିଥିବ ନୁନ୍କେ ସେ ତୁନ୍ ଶାଗ୍ ଥି ଭଲ୍ ନାଇଁ ଲାଗେ ଦେବାର୍କେ, ତ ଦୁଇଟା ଡବା ୟୁଜ୍ ହେସି।
ସହି ସାଙ୍ଗେ।
दुश्मन का दुश्मन दोस्त।
ଦାଦା ଦାଦା କରୁଛି ଆଣିଥିସ୍ ତ ବେଲେ ସହିକେ ସହି ପଳେଇ ଆସିବ, ବିରାଟ କେ ଗଲେ ଚାହୁଁଥିଲୁ ନି ତ ପହଲା ପଳେଇ ଠିକ ହେଲା ପଳେଇଲା କହେସି।
କିଏ ସହି ପଲେଇ ଆସି?
ହଁ, ପଳେଇ ଆସିନି, ତାର ଆକ୍ସିଡେଣ୍ଟ ହେଇ ଆସି।
ସହିର?
ହଁ, ବିରାଟ ଆସି କଣ ଡାକ୍ତର ବନି ଆସିନି ପଡ଼ି ପଡ଼ା ଆସି କାଣା ଆସି ବିନା କହେ ପଳଉସି ବେଲେ ଆକ୍ସିଡେଣ୍ଟ ହେଇ ଆସିଲା। ସମ୍ରାଟ ଆଇବା ଏଥର। ମୋର୍ ବର ନାନା ସବୁ ଖୁସି ମନଉଛେ ଏନି ଟାଇମ୍ ଖାଲି ହେଟା କହୁଛୁ।
ହଁ ତ।
ମୋର୍ ବର ନାନା ଆଉ ବିରାଟ କାଁ ହେଇନି ବିରାଟ କେ ତ ସେ କଲା କି ଲଦ୍ଦାଖ 2-3 ଦିନ ଆଉ ନି ବୁଲିକି ରାମାନି କଲା। ବିରାଟ କହିଲା, ମୋର୍ ବର, ମୋର୍ ଭାଇ ହଜିଯାଇଛେ, ମୁଇଁ ବୁଲି ନା ପାରେ କହିଲା। ତ ତୋର ଭାଇ ହେବା, ମୋର୍ କିଛି ନା ଲାଗେ କହିଲା।
ଆଉ ଏଇଟା ସିରିଏଲ୍ ଦେଖିକିରି ରିଅଲ୍ ବାଗି ଲାଗୁଛେ, ସେଥିରେ କଥା ଚାଲିଛି ଏଇଟା ତିନି ମା ଝି ବସିକିରି। ଆଉ କଥା ହେଇସାରିଲା ପରେ ଏଇଟା ମୁଇଁ ଜିରା ଟିକେ ଭାଜିଦେଲି। ଜିରା ଗୁଣା ମନ ସରିଯାଇଥିଲା। ମୁଇଁ ଜିରା ଧନା ଗୁଣା କିନି ନିଜେ ଘରେ କର୍ସି। ତ ଏଇଟା କମ୍ ଆଞ୍ଚ କରିକି ଭାଜିଲି ଆଉ ତାରପରେ ଗରମ କଡ଼େଇ ଟିକେ ହଲେଇଦେଲି। ଜିରା ଗରମ ହେଇଗଲା। ତାରପରେ ପଞ୍ଚ ଫୁଟନ୍ ଚୁରି ଦେମା, ଭାଜିକିରି ଚୁରି ଦେମା। ତ ଏଇଟା ଟିକେ ଦେଲି ସୌଁଫ, ମୁଇଁ ନିଜେ ମିଶେଇକିରି କରିଛେଁ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଘିନଲାଟା ନୁହେଁ, ସୌଁଫ, କଲା ଜିରା, ମେଥି ଆଉ ସୋରଷୋ ମୁଇଁ ନ ମିଶେଇ ଦେଇଛେଁ ଏଇଟା। ଆଉ ଟିକେ ବାଗିର୍ ତପେଇ ଦେମା ଆଉ ଚୁରି ଦେମି ଏଇଟା ସିଲ୍ଥି। ଏଟା ସିଲ୍ଥି ଟିକେ ଦର ଦର କୁଟା ଚୁରି ଦେବ ବୋଲିକିନି ଭଲ୍ ହେସି। ଆଉ ତେଲ୍ ଥି ପକାବ ପଞ୍ଚ ଫୁଟନ୍କେ ଆଉ ଆଚାର୍ ବନାବ କିନି ବେଲେ ସେଟା ଚାବି ହେସି, ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଟିକେ ଗରମ କରିକିରି ଟିକେ ଦର ଦର କୁଟା ଚୁରି ଦେବ ଆଉ ଆଚାର୍ ଥି ଦେବ କିନି, କିଛି ବି ଆଚାର୍ ଥି ବେଲେ ମସ୍ତ ଲାଗ୍ସି। ଏନ୍ତା କରିକିରି ଆଚାର୍ ଥି ଦେବ ପଞ୍ଚ ଫୁଟନ୍କେ। ଆଉ ଗରମ ଥିସି, ଘାକେ ଚୁରେଇ ବି ଯାଏସି। ତ ଏଇଟା ଦର ଦର କୁଟା ମୁଇଁ ଚୁରି ଦେଲି। ତିଆର ହେଇଗଲା ମୋର୍ ବୁରୋ ଆଚାରର ମସଲା। ପଞ୍ଚ ଫୁଟନ୍ ଏଇଟା ଦର ଦର କୁଟା ଚୁରି ହେଇଗଲା। ଆଉ ସିଲ୍ ରକଲାଟା ଅଲଗା ରହିସି। ତାରପରେ ଏଇଟା କଢ଼େଇଥି ମୁଇଁ ପାଏନ୍ ଦେଲି ଆଉ ଏଥି ଗୁଡ଼କେ ପହଲା ତଗଲାମି ଆଉ ତାର୍ ମାନେ ପାନିଆ କରିକିରି ଛାନ୍ମି, କାଏଁଯେ ବହୁତ୍ ମଇଲା ବାହାରୁଛେ ଗୁଡ଼୍ ଥି ଏଥର। ଗୁଡ଼୍ ଦେଖ, ସବୁ ପଗଲିଗଲା। ଏଥର ଟିକେ ଚାହା ଛନା ଗୋଟେ ନେଇକିରି ଛାନିଦେମି। ଗରମଟା ହେଇକିନି ବେଲେ ପ୍ଲାଷ୍ଟିକ୍ ଚାହା ଛନା ଥି ନା ହେ, ତ ଷ୍ଟିଲ୍ର ଚାହା ଛନା ମାନେ ଜୁନାଟେ ଗୋଟେ ଅଛି, ତ ସେଥି ମୁଇଁ ଏନ୍ତା ଜିନିଷ୍ ମାନେ କର୍ସି। ତ ସେଥିରେ କିନି ୟୁଜ୍ ନା ହେ, ଏକ୍ସଟ୍ରା ଥୁଆ ହେଇଛେ ବେଲେ ଏନ୍ତା ଗରମ ଗରମ ଜିନିଷ୍ ମାନେ କର୍ବାର୍ ଲାଗି ଥିସି ମନ। ତ ଦେଖ, ଛାନିଦେଲି ମୁଇଁ, କେତେ ଗୁଢ଼ି ମ୍ୟାଟ୍ ବାହାରୁଛେ ଦେଖ। ବେଲେ ଇଟା ଯଦି ଦେଇଦେବ କେନ୍ସି ଜିନିଷ୍ ବେଲେ ସେଇଟା ଆଉ ଖାଇ ନାଇଁ ପାର ତୁମେ। ଗୁଡ଼୍ ଥି କିଏ ଜାନି ମିଶଉଛନ୍ କି ସେଠି ମିଶି ଯାଉଛେ କି କେନ୍ତା ହେଇଛି ବାବା, କେତେ ଗୁଢ଼ି ମ୍ୟାଟ୍ ବାହାରୁଛେ ଗୁଡ଼୍ ମାନକେ।
ତ ଏଇଟା ଦେଖ, ସଫା ହେଇଗଲା ଛାନିକିରି। ଆଉ ଏଇଟା ଟିକେ ଫୁଟାମା ଆଉ ତାରପରେ ଏଥି ମସଲା ଦେମା ଆଉ ଆଚାର ବନାମା ଗୁଡ଼ର। ଯେନ୍ମାନେ ପସନ୍ଦ ଲେସୁନ୍ ମିର୍ଚା ବାଟିକିରି ବି ଦେସନ୍, ବାକି ମୁଇଁ ପଞ୍ଚ ଫୁଟେନ୍ ଆଉ ଗୁଡ଼ ଦେଇଛେଁ, ଯେନ୍ତା ଆଚାର ବନାସୁଁ ହେନ୍ତା। ବୁରୋ ଆଚାର ଥି ବାଟିକିରି ଦେସନ୍, ନହେଲେ ସୋରଷୋ, ଲେସୁନ୍, ମିର୍ଚା ବି।
ହେଲା।
ଆଉ ଏଟା ଗୁଡ଼ ପାଏନ୍ ଫୁଟିଗଲା, ପଞ୍ଚ ଫୁଟେନ୍ ଯେନ୍ ଭାଜିକି ଚୁରିଥିଲି ଟିକେ ପକେଇଦେଲି ମୁଇଁ। ଆଉ ତାରପରେ ନୁନ୍ ହଳଦୀ ଯେନ୍ ଦେଇକିରି ଶୁଖେଇଥିଲି ବୁରୋକେ ମୁଇଁ ଖରାତି ଦିନ ଭରିଆ, ସେ ଟିକେ ପକେଇଦେଲି ମୁଇଁ। ଆଉ ଗୋଟେ ଗୋଟେ କରି ସବୁ ବୁରୋ ବାଛା ହେଇଥିଲା, କାଁଜେ ଏଥିର୍ ଭିତରେ ପୋକ୍ ବି ଥିସନ୍ କିନି। ଆଉ ଏଇଟା ଦେଖ, ମସ୍ତ ଗୁଡ଼ ଥି ପକେଇଦେଲି ମୁଇଁ ପଞ୍ଚ ଫୁଟେନ୍ ଗୁଡ଼ ପାକ୍ ଥି। ଏଇଥିରେ ନୁନ୍ ଆଉ ମିର୍ଚା ଗୁଣ୍ଡା ଫେର୍ ଦେମି। ନୁନ୍ ହଳଦୀ ଦେଇକି ଶୁଖେଇଥିଲି, ତଥାପି ଫେର୍ ଆଉ ନୁନ୍ ଆଉ ମିର୍ଚା ଗୁଣ୍ଡା ଦେମି, ତ ଆଚାରଟା ଟେଷ୍ଟ ଲାଗ୍ବା। ତ ଏନ୍ତା ବୁରୋ ଆଚାର ବନାମି, ମସ୍ତ ଲାଗୁଛେ ବୁରୋ ଆଚାରଟା। ଆଉ ଯେନ୍ମାନେ ଖଣ କରିକିରି ବୁରୋ ଆଚାର ବନାସନ୍, ଟିକେ ଗେଙ୍ଗଲାସି, ବାକି ମୁଇଁ ଗୋଟା ଗୋଟା ବନେଇଛେଁ, କାହିଁକି ସାଙ୍ଗେ ସାଙ୍ଗେ ତ ଖାଇବାର୍ ନୁହେଁ ଆଚାରଟା। ତ ଏଥି ଫେର୍ ଟିକେ ଖଟା ମିଠା ତାର୍ ମାନେ ଯେନ୍ ଆଏସି, ସେଥି ଟିକେ ନୁନ୍ ପକେଇଦେଲେ ଆଉ ଟିକେ ଭଲ୍ ଲାଗ୍ବା।
ମିର୍ଚା ଗୁଣ୍ଡ।
ମିଠା ନମକିନ୍ ଟେଷ୍ଟ ଆଏବା। ଆଉ ଏଥି ମିର୍ଚା ଗୁଣ୍ଡା ବି ଟିକେ ଦେଲି, ଟିକେ ତିଖା ଲାଗଲେ ବି ଭଲ୍ ଲାଗ୍ସି।
ଟିକେ।
ତ ହେଇଗଲା ଆମର ବୁରୋର ଆଚାର ତିଆର।
ହୋଗି ରେ ବାବା, ହୋଗି।
ଏଇଟା ଡବାତି ଭରି ଦେଇଥ, ସୁସ୍ତା ଖାଉଥ ଏଥର। ତ ଏଇଟା ଟିକେ ଫୁଟବା, ତାରପରେ ହେଇଗଲା ବୁରୋ ଆଚାର। ଆଉ ଇଆଡ଼େ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ବସାଲିନ, ଲେସୁନ୍ ମିର୍ଚା ସୋରଷୋ ଦେଇକିରି ହେଣ୍ଡୁଆ ପୁରା ଭାଜିଦେମି। ଆଉ ଏଥି ପାତଲଘଣ୍ଟା ଦେଇଦେମି ଆଉ ଗରମ ଗରମ ପଖାଲ ଭାତ ଖାଇବ କିନି ହେଣ୍ଡୁଆ ପାତଲଘଣ୍ଟା। ଆଉ ଖାଇଲା ବେଲକେ ତାର୍ମାନେ ହେଣ୍ଡୁଆ ପାତଲଘଣ୍ଟା ହଉନକେ ଖାଇ ବସବ, ଗରମ ଗରମ ହେଣ୍ଡୁଆ ପାତଲଘଣ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଥର ତ ଖରା ମାସେ ଆଉ ଟିକେ ବାସିଥି ପାଗ ହେବା, ଯେନ୍ମାନେ ଖାଏସନ୍ କହ, ମସ୍ତ ଲାଗ୍ସି। ଶୁଖାକରି ଭାଜିଦେବ, ପାଏନ୍ ନା ଦେବ ସେଠି, ବହୁତ ବଢ଼ିଆ ଲାଗ୍ସି ବାସି ପଖାଲଥି। ତ ବହୁତ ଟେଷ୍ଟି ବନିଥିଲା ହେଣ୍ଡୁଆ ପାତଲଘଣ୍ଟା। ଏଛେନ୍ ତ ସିଜନ୍ ଏଇଥିର୍ କହ, ଫ୍ରେଶ୍ ପାତଲଘଣ୍ଟା ଆଉ ହେଣ୍ଡୁଆ ସବୁ ମସ୍ତ ଲାଗୁଥିଲା। ତ ଚାଲ, ହେଇଗଲା ଗରମ ଗରମ ହେଣ୍ଡୁଆ ପାତଲଘଣ୍ଟା ସାଙ୍ଗେ ଭାତ ବଢ଼ା ହଉଛି। ଇଆଡ଼େ ହେଣ୍ଡୁଆ ପାତଲଘଣ୍ଟା ତିଆରି ହେଇଗଲା। ଏଟା ସବ୍ ଖାଇ ବସିଲେନ। ମାହି ଏଛେନ୍ ଖାଇବାନି, ତାହାକେ ଜର ଆଣିଲା ଦିନୁ ସେ କିନି ଭାତ ପଖାଲ କିଛି ନାଇଁ ଖାଇବାର୍। କେନ୍ଟା ଟିକେ ଖାଇ ଦଉଛେ, କେନ୍ଟା ଖାଇବାର୍ ବି ନାଇଁ। ମନ୍ ଲାଗଲେ ଖାଉଛେ, ନାଇଁ ହେଲେ ନାଇଁ। ଏଇଟା ଆମେ ଚାରି ମାଇ ପିଲା ଖାଇ ବସୁଥିଲୁ। ଆଉ ଜଣେ କହୁଥିଲେ ମତେ, ତୁମର୍ ଶାଶ୍ କାହିଁ ଗଲେ ଗୋ ମାଉସୀ ମାନେ ବୋଲିକିରି। ବେଲେ ମୋର୍ ଶାଶ୍ ଅଛନ୍, ବାକି ମୋର୍ ଦିଅର୍ ସାଙ୍ଗେ ଖାଉଛନ୍। ମୁଇଁ 2 ମାସ ଖାଇବାକେ ଦେଇଥିଲି ତାହାକୁ, ତ ଯାହା ଆମର ଅପରେସନ୍ ହେଲା ବେଲେ ଏଥର ଦୁଇ ମା ପୁଅ ଖାଉଛନ୍। କାଏଁ ମୋର୍ ଦେରେନ୍ ଯାଇଛେ, ସେ ଆଜି 2-3 ମାସ ନାଇଁ ଆସେ। ବେଲେ ସେମାନେ ମା ପୁଅ ଦୁଇଟା ଖାଉଛନ୍, କାଏଁ ମୋର୍ ଦିଅର ଟାଇମ୍ ନଥାଏ, ସେ କେବେ ଗୀତ୍ ଗାଇ ଯାଇଥିସନ୍, କେବେ କେନ୍କି ଯାଇଥିସନ୍। ବେଲେ ମା ପୁଅ ଦୁହେଁ ଏଛେନ୍ ଖାଉଛନ୍। ତନୁଜା ଆଡ଼େ ଆମର୍ ତାକର୍ ପାଲି ବି ଏଇଟା। ସେଥିର ଯାଇଥିଲା ତ ମୁଇଁ ଦଉଥିଲି, ଏଥର ଅପରେସନ୍ ହେଲା ବେଲେ ବି ଦଉଥିଲି। ବେଲେ ସବୁବେଳେ ନା ବି ହୁଏ କହ, ମୋର୍ ତ ଟାଇମ୍ ନାଇଁ ହେବାର୍ ମୋର୍ କାମେ କବାରେ, ମୋର୍ ଛୁଆ ପିଲା ଥି, ଆଉ ସବୁବେଲେ ଗୋଟେ ଧନ୍ଦାରେ ରହିପାରବ କେଁ? ଆଉ କାଏଁ ମୋର୍ ଦେରେନ୍ କହ, ସେ ତ ଫ୍ରି ଲୋକ୍ ଏ, ସେ ଆରାମସେ ଯାଇକିରି ଗାଁ ବି ଯିବା। ବେଲେ ସବୁବେଲେ ଇ ଲୋକ୍ ଏନ୍ତା ଅଲଗା ଅଲଗା ରହିଲା ପରେ କାହାରିର୍ ଜଞ୍ଜାଲଟା ବହି ବି ନାଇଁ ହୁଏ କହ। ତ ହେଥିର୍ଲାଗି ମୁଇଁ ମୋର୍ ଶାଶ୍କେ ଭିଡ଼ିଓ ଟିକେ ନାଇଁ କରବାର୍ ନ, ସିଆଡ଼େ ସେମାନେ ରାନ୍ଧୁଛନ୍ ଖାଉଛନ୍ ବେଲେ ହେଥିର୍ଲାଗି ମତେ ଜଣେ ପଚରଉଥିଲେ, ତ କହିଦଉଛେ ଭିଡ଼ିଓ ଥି ଇଟା। ସବେ ତାର୍ ମାନେ କନଫ୍ୟୁଜ୍ ହଉଛନ୍ କି ତନୁଜା ଯାଇଛି ତାର୍ ମା ଘର, ଏମାନେ ବି ନାଇଁ ଦେଖାବାର ବେଲେ କାହିଁ ଗଲେ ବୋଲିକିରି ଭାବୁଥିବେ। ତ ମୋର୍ ଶାଶ୍ ଅଛନ୍, ଘରେ ନ ଅଛନ୍। ବେଲେ ସୁବିଧା ଅସୁବିଧା ଆମେ ଦେଖୁଛୁ ତାହାକୁ। ବାକି ମୋର୍ ଦିଅର୍ ସାଙ୍ଗେ ଦୁଇ ମା ପୁଅ ଅଛନ୍, ସେମାନେ ଖାଉଛନ୍। ଇଆଡ଼େ ଆମର୍ ବି ଖାନା ପିନା ଚାଲିଛେ। ଆଉ କୁଲୁଥ୍ ଦାଏଲ୍ ଆଉ କୋବି ଆଲୁ ଭଜା ଆଉ ହେଣ୍ଡୁଆ ପାତଲଘଣ୍ଟା ହେଇଛେ ଏଇଟା। ଆଉ ମେଘା ଏଇଟା ମୂଲା କାଟିଛେ, ମସ୍ତ କାକେର ବାଗି ଲାଗୁଛେ ଏଥର ମୂଲା ମାନେ। ଆଉ ଏଇଟା ଥଣ୍ଡା ହେଇଗଲା। ଇଆଡ଼େ ବୁରୋ ଆଚାର ଆମର ଖାଇ ପିଇ ସାରବାର୍କେ। ତ ଏଇଟା ଡବା ଥି ମୁଇଁ ଭରି ଦଉଛେ ଥଣ୍ଡା ହେଲା ପରେ। ଆଉ ଖାଇକିରି ଟିକେ ଆରାମ କଲୁ ଆମେ, କାଏଁ ଆମର୍ ଖାଇବାଟା କି ଡେଲି 2:30-3 ବାଜସି। ତ ଟିକେ ବସୁଁ ଆଉ ତେର ଫେର୍ ମଜା ଘଷା କର୍ମା କହିଲେ ଛୁଆମାନେ। ତ ଖାଇକିରି ଟିକେ ଆରାମ କଲା ପରେ ଏଇଟା ବୁରୋ ଆଚାର ବି ଥଣ୍ଡା ହେଇଗଲା, ଖାଲି କରିଦେଲି ମୁଇଁ ଡବାତି। ତ ସବୁ ଏଥର ମାଜି ଘଷି ଦେମୁ ଆମେ, ଦେ ସବୁ ବାସନ ବର୍ତନଟା ଆମେ ମାଜି ଦେମୁ ଗୋ ମା କହିଲେ। ଆଉ ନିନି ମାନେ ଆମର୍ ପ୍ରାୟ କାମଟା କରସନ୍ ନ ଛୁଆମାନେ। ଏଇଟା ଦୁଇ ବହେନ ମଜା ଘଷା କରୁଥିଲେ ଆଉ ମୁଇଁ ଇଆଡ଼େ ବାକି କାମଟା, ମୋତେ ବହୁତ ସାରା କାମ ଅଛି ଏଛେନ୍, ଏକ୍ସଟ୍ରା କାମ ମାନେ ଭରିଛେ। ତ ସେମାନେ ତାକର୍ ଏଇଟା ମଜା ଘଷା କଲେ ଆଉ ମୁଇଁ ଯେତ୍କି ବରି ପାପଡ଼ ଥିଲା କିନି ସବୁ ମୋତେ ଭରବାର୍ ଥିଲା, ଚାଉଲ୍ ପିସାନ୍ ପେଶାବାର୍ ଥିଲା, ଯେନ୍ ଧୁଇଛେ ଏଟା ବିରି ଚାଉଲ୍। ବୋଲେ ସବୁ କାମଟା ମୁଇଁ କର୍ମି ତ କହିଲି ବେଲେ ସେମାନେ ଏଇଟା ମାନେ କର୍ଲେ। ମୋତେ କେତେ ଲୋକ କମେଣ୍ଟ ଥି କହେସନ୍, ରେଡ଼ିମେଡ଼୍ ପିସାନ୍ ଯେନ୍ ବନାସ ଟିକେ ଦେଖାବ ଦିଦି କହିକିରି। ମୁଇଁ କେତେ ଥର ଦେଖାଲିନ, ହେଲେ ଫେର୍ କମେଣ୍ଟଟା ଆଉଥିସି ନ। ତ ଚାଲ, ଆଜ୍ ଫେର୍ ମୁଇଁ ରେଡ଼ିମେଡ଼୍ ପିସାନ୍ ପିସାମି, ଚାଉଲ୍ ଧୁଇକି ରଖିଛେଁ।
ବିରି ଚାଉଲ ମିଶେଇକିରି ପିସାମି। ତ ଏଇଟା ଯେନ୍ ବରି ପାପଡ଼ ମାନେ ବନେଇଥିଲି ମୁଇଁ, ଚାଉଲର ପାପଡ଼ ଆଉ ଆଲୁ ଚିପ୍ସ ବୋଲେ ସବୁ ଏଇଟା ଡବା ମାନଙ୍କୁ ଭରି ଦଉଛେଁ। ଛୋଟ ଛୋଟ ଡବା ଥିଲା ବେଲେ ଗୁଟେ ଗୁଟେ ଡବା ଥି ନାଇଁ ରହେକିନି, ଏନ୍ତା ପାପଡ଼ ତ ଛୋଟ ଡବା ଥି ଭରି ନାଇଁ ହୁଏ ବୋଲେ ଏଇଟା ଆମେ ଯେନ୍ ଗାଡ଼ି ରଖିଛୁ, ସେ ଗାଡ଼ି ମାନେ ଏଇଟା ଅଏଲ୍ ଆଏସି ବେଲେ ଇ ଡବା ମାନଙ୍କୁ ମୁଇଁ ସଫା କରି ଧୁଇକିରି ଖରାଥି ଇଟା ଦେଇଥିଲି। ତାର୍ ସ୍ମେଲ୍ ଗଲା ପରେ ଏଥିକିନି ଆଲୁ ଚିପ୍ସ ପାପଡ଼ ମାନେ ଭରୁଛେଁ ମୁଇଁ। ମୋର୍ନ ଏନ୍ତା ଚଉଡ଼ା ଚଉଡ଼ା ବଡ଼ ବଡ଼ ଡବା ନାଇଁନ, ଘିନ୍ମି ଭାବୁଥିଲି, ହେଲେ ଘିନି ନାଇଁ ପାରିନ କହ। ତ ଏଇ ଡବା ମାନେ ଖାଲି ହେଲା ବେଲେ ତାର୍ ବାପା କହିଲେ, ଏଇ ଡବା ମାନେ ବି ତ କାମ୍ ହେବା, ଢକନ୍ ଅଛି ଏଥିର୍, ତ ଏଥି ମାନକେ ବି ଧୁଇକିରି ଭରିଦେଲେ ହେବା କହିଲେ, ତ ଏଥିନ ଭରି ଦଉଛେଁ। ଆଉ ଏଇଟା ଆଲୁ ଚିପ୍ସ ଏଇଟା 2 ଦିନ କିରି କରିଥିଲି। ତ ଏଇ ଚାଉଳର ପାପଡ଼ ଗୋଟେ ଡବାଥି ଭରଲି, ଆଲୁ ଚିପ୍ସ ଗୋଟେ ଡବାଥି ଭରିଦେମି। ତାରପରେ ଆଉ ଯାହା ବନାମି କିନି ଭରତ ଯିମି। ଡବେ ଲେଖା ରଖିଦେଲେ ତ ଗଲା ବର୍ଷେ ଯିବା ସବୁ ରକମଟା। ଆଉ ଲିଆ ବରି ମୋର୍ ବନାବାର ବାକି ଅଛି, ସାବୁଦାନା ପାପଡ଼ ବନାବାର ବାକି ଅଛି। ତ ସବୁ ତାରପରେ ବନେଇ ବନେଇକିରି ରଖତେ ଯିମି, ବର୍ଷା ମାସେ ଖାଇ ହେସି ଏନ୍ତା ଜିନିଷ୍ ମାନେ। ଆଉ ଆଲୁ ଚିପ୍ସ ପୁରା ଗୋଟ ଗୋଟ ହେଇଛେ। ଆଉ ଏଇଟା ହଉଛି 4 କେଜିର ଆଲୁ ଚିପ୍ସ। ଏଇଟା 7 ଲିଟର ବାଲା ଡବା ଏ, ଏଥି ପେକ୍ ଡବେ ନା ହେଇ 4 କେଜିର ଆଲୁ ଚିପ୍ସଟା। ଆଉ ଏଇଟା ଚାଉଲ ପାପଡ଼ ଏ, ଗୁଟେ ଗିନା ଚାଉଲ ପାପଡ଼ଟା ପୁରା ଦେଖ ଅଧା ଡବାନୁ ଉପର ହେଇଛେ। ପାପଡ଼ଟା ବହୁତ ସାରା ହେସି, ରଖବାର୍କେ ସେଥିର୍ଲାଗି ବଡ଼ ଜାଗା ଦରକାର। ଆଉ ଏଇଟା ମୁଇଁ କଲା ଚନା ଆଣିଥିଲି, ଆମର ନ ଆଉ ନାଇଁ ଦେବାର୍ ସୋସାଇଟି ଥି, ତ ଘିନେଇ କହିଥିଲି ମୁଇଁ, ଛୁଆମାନେ ବତୁରେଇକିରି ଖାଇବେ କହିକିରି। ବଢ଼ିଆ ପ୍ରୋଟିନ୍ ଜିନିଷ ଏଇଟା। ତ ଏଇଟା ବାଛି ବୁଛାକି ରଖିଦଉଛେଁ, ବତୁରେଇକିରି ଭାଜି ରାନ୍ଧି ହେସି ବି, ଆଉ ପିଲ୍ କରିକିରି ଖାଇଲେ ବି ବଢ଼ିଆ ହେ। ଆଉ ସବୁ ସରିଲା ପରେ ଏଇଟା ଚାଉଲକେ ମୁଇଁ ସଫା କରିଦେମି। ଧାନ ଗୋଟେ ଗୋଟେ ଅଛି ବୋଲେ କେଲେଇ ଦେମି ଏଇଟାକେ। ଆଉ ତାରପରେ କେଜି 1.5 କେଜି ବାଗିର୍ ଚାଉଲର ପାପଡ଼ ବନାବାର୍ ଲାଗି ପିସେଇ କହେମି, ପୁରା ସ୍ମୁଥ୍ ମଇଦା ବାଗିର୍ ପିସେଇ କହେମି। ଆଉ ଏଇଟା ବାକି ଚାଉଲକେ ବିରି ଚାଉଲ ପିସାନ ଟିକେ ଖଦରାଟା ପିସେଇ କହେମି ପିଠା କରବାର୍ ଲାଗି। ତ ଏନ୍ତା କାମ ମାନେ ବହୁତ ଟାଇମ୍ ଲାଗ୍ସି କିନି, ହେଥିଲାଗି ମୁଇଁ ସ୍ପିଡ଼ କରିଦେଇଛେ ଏଇଟା। ଚାଉଲଟେ ବହୁତ ଟାଇମ୍ କେଲାବାକ୍ ଲାଗ୍ଲା, ବାଛବାକ୍ ଲାଗ୍ଲା ବେଲେ ଧାନ ଗୋଟେ ଥିଲା ସେଠି, ତ ପୁରା ବାଛିଦେଲି ସେ ଚାଉଲକେ ଆଉ କେଲେଇକି ରଖ୍ଲି। ଆଉ ସେଠିକେ ଫେର୍ ମାପିକିରି ମୁଇଁ ବିରି ଚାଉଲ ସବୁ ମିଶାମି। ତ ଏଥି ଧାନ ଅଛେ ବେଲେ ଭଲ୍ ନାଇଁ ଲାଗେ ଧାନ ଗୋଟେ ଥିଲେ ପିସାନ୍ଥି, ସେ ଯେତେବେଲେ ଗୁଲବକନି ଉପଲେସି ସେଥିରେ କୁଣା କୁଣା ବାଗିଟା। ତ ମୁଇଁ ପୁରା ସଫା କରିଦେଲି। ଆଉ ତାରପରେ ଧୂପ୍ ବିରି ଆଉ କଲା ବିରି ଦୁଇଟା ହେଇକିରି ମନ 3 ପା ବାଗିର୍ ଅଛେ, ତ ସେଟାକେ ମିଶେଇ ଦେମି ମୁଇଁ। ଆଉ ନାଇଁ ଅନେଇନ ହେଇଯିବା ଭାବଲି ଆଉ। ତ ଏଇଟା ଚାଉଲ କିନି 4 କେଜି ଚାଉଲ ଆଉ 3 ପା ବିରି ପିସାମି ମୁଇଁ।
बस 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 बस।
ना।
मैं डालते जीवी। हाँ, मैं भी तो काम कर दूंगा। ले तू रख। फटाफट वो मैं भी डाल।
ना।
କାଣା ଦେମି?
दे दे।
এটা
दे दे।
এটা।
ए निमा बाबा के जा।
दे पिता नहीं दे।
ओए।
ऊपर में।
अरे छाड़ छाड़ छाड़। कहीं कहाँ से आ रही है?
ए मम्मी, ଟିକେ ଚାଉଳ ରଖିବି। हैं, मैं ଟିକେ ଚାଉଳ ରଖିବି।
रुको ना बेटा।
ଏତେ ଚାଉଳ ରଖିବି।
नहीं गा।
हाँ, धर धर।
दे दे दे।
जितने चाउल रखबी ना। सब कुछ बर्बाद कर लेला।
କେନ୍ତା?
ମତେ ଚାଉଳ ଟିକେ ନେବାର ଥିଲା।
ଇଆଡ଼େ ତୋତେ ଖାଁସି ହେଇଛି। ତୋତେ ଖାଁସି ହେଇଛି, ମୁଁ ଟିକେ ବସିମି ଏଇଟା। ଉଠ ଉଠ ଉଠ। ଏଇଟା ହ୍ୱାଇଟ୍ ବିରିକି ମୁଇଁ ଧୁଇକି ରଖିଥିଲି, ଇଟଲି ଉଟଲା ବନେଇ ହେସି କହିକିରି। ତ ଏଇଟା ପିଠା ଦେଇ ଦଉଛେ, କାହିଁ ବେଶୀ ଦିନ ରଖ ବୋଲେ ସୁରି ପତାଡ଼ି କାଙ୍ଗଡ଼ା ମାନେ ବି ହେଇଯାଏସନ୍।
ତ ଏଇଟା ବିରି ଚାଉଳ ସବୁ ତିଆରି କରିଦେଲି। ତାର ବାପାକେ ପିସାବାର୍କେ ବି ଏଇଟା ଦେଇଦେଲିନ, ବଟେଇଦେଲି ଖଜଲା ପିସାନ ଆଉ ପିଠା ଦେଇ ପିସାନ। ଆଉ ଏଇ ଜାଗାକେ ସଫାସଫି କରିଦେଲି। ସେ ଚାହା ଚୁହି ପିଇକିରି ପିସେଇ ଗଲିନ। ତାରପରେ ସଫାସଫି କରିକିରି ଫେର୍ ବାକି କାମ କବାଟ କର୍ମା। ଗୋଟେ କାମ ସରିଲେ ତ ଗୋଟେ କାମ ଫେର୍ ଅଟକିଥିସି। ସଫା କରିକିରି ପିସାବାର୍କେ ଦେଇଦେଲି। ପାପଡ଼ ବନାବାର ପିସାନ ବି ଆଉ ପିଠା କରବାର ରେଡ଼ିମେଡ଼ ପିସାନ ବି ଦେଖାଲି। କେତେ ଲୋକ କେତେ ଦିନ କହିଲେନ ମୋତେ କେତେ ଲେଖା ଦେସ ଆଉ କେତେବେଲେ 4 କେଜି ଚାଉଳ ଆଉ 3 ପା ବାଗିର ବିରି ଦେଇଛି ମୁଇଁ। ନିଜର ଇଚ୍ଛା ହେ, ବିରି ଯେତ୍କି ବଢ଼ାବା ହେତ୍କି ଭଲ ଲାଗ୍ବା। ତ ଚାଲ, ପିସାନ ବି ପିସେଇ ଗଲେନ। ତାର ବାପା ମୁଇଁ ସନ୍ଧ୍ୟା ଟିକେ ଦେଇଦେସି। 6:10 ହେଇଗଲାନ। ଆଉ ଆମେ ତାର୍ ପରେ ହିଁ ଚାହା ପାନି ପିଇସୁଁ। ଲେଟ୍ ନେ ଚାହା ପାନି ପିଇସୁଁ, ଲେଟ୍ ନେ ରାତି ଖାଇସୁଁ, ଜାଣିଛ ତମେ ମାନେ ବି ଏଟା। ଆଉ ସବୁଆଡ଼େ ମୋତେ ସଙ୍ଖଲିବାର ଅଛି। ଦେଖ କେନ୍ତା ସାମାନ ପତର ମାନେ ପଡ଼ିଛେ, ପୁରା ସଖଲା ସୁଖଲି କରବାର ଅଛି। ଛୁଆମାନେ ସବୁ ଇଆଡ଼େ ସିଆଡ଼େ କରି ରଖିଛନ୍। ଯେତେ ସଙ୍ଖିଲେ ବି ନି ସାମାନ ପତର ସଙ୍ଖଲି ନାଇଁ ହେବାର୍, ଫେର୍ ହେନ୍ତା ଗଦେଇ ନଉଛନ୍ ସେମାନେ। ବୋଲେ ସଖଲାବାର୍ ନାଇଁ। ନିମା ହମାର ସବୁ ଜିନିଷ୍ ତାର୍ ସମେଟବା ଦେନେ ଯାଇ ସଖଲି ହେବା। ତାର୍ ଆଇଲା ଦିନୁ ତାର୍ ବେଗ୍ ପତର ହେନ୍ତେ ହିଁ ପଡ଼ିଛେ। କେତେ ରଖବ? ତାର୍ ବେଗ୍ ହେନ୍ତେ ଥୁଆ ନ ହେଇଛେ, ରଖ ରଖ କହୁଛେ, ରଖବାର୍ ବି ନି। ସେ ଯିବାର୍ ଯାକର ପଡ଼ିଛେ। ଏଥର ସେ ଯିବା ବୋଲେ ଆଉ ନାଇଁ ରଖବାର୍ ନ। ଆଉ ଆଜ ସକାଳୁ ମାହି ବି ହେଲା, ତାର୍ ଡ୍ରେସ୍ ପୁରା ସବୁ ପକେଇଛେ, ରଖେନି ହେ ଇ ବରି ପାପଡ଼ର ଚକ୍କର ଥି। ଆଉ ଦିନା ଦୁ ଲାଗ୍ବା ତାର ସରବା ମୋର୍ ବରି ପାପଡ଼ ବନାବି। ଆଉ ଦିନା ଦୁ ବନେଇ ଦେସି, ତାର ଏଇ କାମ ନୁ ଫୁରସତ ହେଇଯିବା। କାଇଁ ଇ କାମ ନି ସକାଳ ବେଲଟା ବନାବ, ବେଲ ବେଲଟା ଶୁଖେଇକି ରଖବ, ଫିର୍ କେନ୍ଟା ଭରବ, କେନ୍ଟା କରବ, ଏନ୍ତା ତେନ୍ତା ଥିକିନି ଟାଇମ୍ଟା ପଳେଇ ଯାଏସି। ବରି ପାପଡ଼ କରବ ବେଲେ ଥରେ ତିନିଟା। ତ ଚାଲ, ସରିଲା। ମୁଇଁ ସନ୍ଧ୍ୟା ସନ୍ଧି କରିକି ଚାହା ପାଣି ଟିକେ ପିଏ, ପହଲା ଗୋଡ଼ ହାତ ଟିକେ ଧୋଇ ଆସି।
ଦେଖ ଗାଇସ୍, ମୁଇଁ କାଣା ଖାଉଛି। ଏଟା ଶ୍ରେଷ୍ଠ ଗନି ନା ଟିକେ ମିଠା ଲାଗୁଛି। ଖାନି ନମକିନ ଟିକେ ମିଠା ଲାଗୁଛି ଖାନି। ଖାଲି ଛେକି ହେସି ମନ।
ତ ଚାଲ, ଆଜିର ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ରହିଲି, ବାଏ।